ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ପ୍ରଥମ ରଜ। ତ ଦେଖନ୍ତୁ, ପ୍ରଥମ ରଜରେ ମୁଁ ଘରେ ସବୁ କ'ଣ କ'ଣ କରୁଛି। ଆଜି ତ ଛୁଟି ଅଛି ଅଫିସ୍, ରଜ 3 ଦିନ ଛୁଟି ଅଛି। କାଲି, ଆଜି, କାଲି, ତା ପରଦିନ 3 ଦିନ ପଡ଼ିଯାଉଛି। ତ ମଣ୍ଡେ ଦିନ ଇଦ ଛୁଟି, ତଥାପି ମୁଁ ଯିବି ହାଫ୍ ଡେ। ତ ଆଜି ସକାଳୁ ସକାଳୁ ଦେଖିଲେ ତ ବହୁତ କାମ ମୋର ପଡ଼ିଯାଇଛି। ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ିଥିଲି। ଆଜି ସକାଳୁ ତ କାମ ଲାଗି ରହିବ। ଦେଖିବା ଏ 3 ଦିନ ରଜରେ ମୁଁ କ'ଣ କରୁଛି, ଆପଣମାନଙ୍କୁ ତିନିଟା ଭିଡ଼ିଓ ମୁଁ ସେୟାର କରିବି। ବର୍ତ୍ତମାନ ତ ସବୁ କାମ ସରିଲା, ଅଧା କାମ ହେଇଛି, ହେବ ଆହୁରି। ଆଉ ମୋ ପୁଅ ବସିକି ଏଇଠି ବଜାଉଛି, ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି। ରେଡ଼ି ହେଇନି, ହେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁନାହିଁ, ମୋତେ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ହାତ ରଜରେ ପାଦ ଦେଖିଲେ କି ହାତ ଦେଖନ୍ତୁ, ମୁହଁଟା ଦେଖା ଟିକେ। ମୁହଁ ହେଇନାହିଁ କିଛି, ମୁଁ କିଛି ଲଗା ଲଗି କରିନାହିଁ। ଦେଖ। ଦୋସା ପାଇଁ ପ୍ରିପେୟାର ଚାଲିଛି। ଘରକୁ ଗେଷ୍ଟ ଆସିବାର ଅଛନ୍ତି, ସ୍ପେଶାଲ ଗେଷ୍ଟ। ଦୋସା ପାଇଁ ବର୍ତ୍ତମାନ ମୁଁ ରେଡ଼ି କରୁଛି ସାମାନ ସବୁ, ଅଧା ଅଲମୋଷ୍ଟ ସରିକି ଆସିଲାଣି। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଆଜି ତ ମାନେ ବ୍ରେକଫାଷ୍ଟରେ ସେ ଖାଇବେ ଦୋସା, ଦେନ୍ ଲଞ୍ଚ ବି ଅଛି। ଲଞ୍ଚ ତ ମୋର ସାଧା ବାଷ୍ଟ ପନିର କରିବାର ଅଛି। ଆଉ ଦେଖନ୍ତୁ, ଦୋସା ରେଡ଼ି ହେଇଗଲା। ଆଉ ମୋ ଝିଅର ଆସି ପହଞ୍ଚିଗଲାଣି। ହେଇ ହସୁଛି ପୁରା ଖିଲଖିଲ ହସ। ସେ କହୁଛନ୍ତି ବାହାରେ ବୁଲାଅ, ଘରେ ଇଏ ହଉନାହିଁ। ହଁ, ଦୁଷ୍ଟ, ମତେ ନେଇ ବାହାରେ ବୁଲା, ଏଠି କାହିଁ ବୁଲଉଛୁ, ବାହାରେ ବୁଲା, ସେ ସେଇଆ କହୁଛି।
କାଲି କେତେ ଅଟୁ ନବା ପାଇଁ କହିଲା ଭିଡିଓ କରିକିନା।
ଝିଅ ଦେଖ, ମୋ ପାଦ ସୁନ୍ଦର ଲାଗୁଛି?
ହଁ, ମୋର।
ବ୍ୟୁଟିଫୁଲ ଦେ। କ'ଣ ଗୋଟେ ବକର ବକର ହେଇ ମୁଁ କହିଯାଉଛି, ଆପଣମାନେ ବୁଝିପାରିବେନି। ମୁଁ ସାଉଣ୍ଡ ପକେଇଛି। ତ ଏବେ ମୁଁ ପନିର କରୁଛି। ଅଲମୋଷ୍ଟ ମାନେ ଘର ଲୋକ କରିସାରିଲେଣି ସବୁ ନନଭେଜ୍, ମୁଁ ଭେଜ୍ ହିଁ ଆଇଟମ୍ କରୁଛି। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଗରମ ବି ହେଉଛି ବହୁତ। ବଟର୍ ବି ଥୁଆ ହେଇଛି, କାଜୁ ବି ତିନ୍ତେଇ ଦେଇଛି। ବଟର୍ ପନିର ମସଲା କରିବି। ଏଇଠି ଗେଷ୍ଟ ବି ବସିଛନ୍ତି ସମସ୍ତେ ବାହାରେ। ଆଉ ଆଗ ଦେଇଦେଲ ଖାଇବାକୁ। କରୁଛି ଭିଡ଼ିଓ, ଛାଡ଼ିବି ସବୁ ଭକୁଡ଼ୁ। ହଁ, ଗୁଡୁ ଶୋଇଛି।
ଝଗଡ଼ା ହଉଥିଲେ।
ଏଇ ଭାଇ କାଇଁ ତମ ଭାଇ? ଏଇ ଏ ରହୁଛୁ। ଟାଟା କରିଦେଲୁ ଗୁଣ୍ଡ ନା, ସେଟା ବ୍ୟସ୍ତ କାମରେ। ଇଏ ଜଣେ ମାଉସୀ, ଇଏ ବି ମୋ ନିଜ ମାଉସୀ। ଦି ଜଣ ଯାକ ମୋ ଦି ମାଉସୀ, ବଡ଼ ସାନ। ଇଏ ସାନ ଗୁଣ୍ଡୁ, ଇଏ ବଡ଼ ଗୁଣ୍ଡୁ, ଇଏ ସାନ ଗୁଣ୍ଡୁ ଚଲେଇଛି ତାର। ଆସିଗଲା ଆମ ରଜ ପାନ। ତ ଏବେ ଆମେ ଆଉ ଖୁଆଖୁଇ ହବ ସବୁ ଯା ମାନେ ହେଲା, ଆଗେ ଯା ମାନେ ଖୁଆଖୁଇ ହବ ହେଲା, ବଡ଼ରୁ ସାନ କ୍ରମେ ସଜେଇ ଦବା ହେଲା। ହଉ, ରହିଥା।
ପାନ ଖାଆନ୍ତିନି କଥା ଏଟା।
Happy Raja, happy Raja. ଦି ଜଣ ଧରିକି ମତେ କହିଥିଲୁ ହାପି ରଜ।
ଟେଷ୍ଟି।
ମସ୍ତ ଲାଗିଲା ପାନ, ପୁରା ରଜ ଫ୍ଲେଭର ଆସୁଛି ପାନରେ। ପ୍ରଥମ ରଜ ଆମର ବହୁତ ଭଲରେ ଗଲା। ଅଧା ଯାଇଛି, ଅଧା ଦିନ ଅଛି ଆହୁରି।
ଆହୁରି 2 ଦିନ ଅଛି। ଆଜି ସେକେଣ୍ଡ ରଜ। ସେକେଣ୍ଡ ରଜରେ ଓନ୍ଲି ପୋଡ଼ ପିଠା, ଘରେ ରେଷ୍ଟ, ଆଜି କିଛି କାମ ନାହିଁ। ତ ସେ ଥାର୍ଡ଼ ରଜରେ ଯାହା କରିବି। ଆଜି ସବୁ ମୋ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ଯେହେତୁ ଛୁଟି ଅଛି। ଆଜି ହେଉଛି ଥାର୍ଡ଼ ରଜ। ଭିଡ଼ିଓଟା ମିଶେଇକି କରିଛି, 3 ଦିନର ତିନିଟା ପ୍ରକାରର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଲାଷ୍ଟ ରଜରେ ମୁଁ ଆଜି ଘରେ ମୁଆଁ ପିଠା କରିଛି। ସକାଳୁ ସକାଳୁ କରିକିନା ହିଁ ବାହାରକୁ ଯିବାର ଅଛି ମୋର, ସେଥିପାଇଁ ତ ରୋଷେଇ ବାସ ସାରିଦେଲି ଦିନରୁ। ତ ବର୍ତ୍ତମାନ ଆମେ ବାହାରିବୁ। ଡ୍ରେସ୍ଟା ପିନ୍ଧିଥିଲି, ବହୁତ ଭଲ ଲାଗୁଛି, ବଟ୍ ଲାଷ୍ଟ ମୋମେଣ୍ଟରେ ମୁଁ ଚେଞ୍ଜ କରିବାକୁ ପଡ଼ିଲା, ଯେହେତୁ ପୁଅ ତା ଦେହରେ ବାନ୍ତି କରିଦେଲା। କିନ୍ତୁ ବହୁତ ଭଲ ଲାଗୁଛି ଡ୍ରେସ୍ଟା। ଲାଷ୍ଟ ରଜର ଡ୍ରେସ୍ ମୋର ଥିଲା କୁର୍ତ୍ତା। ଦେଖନ୍ତୁ, ବହୁତ ହି ପ୍ରିଟି କଲର୍ ହେଇଛି। ଦେଖନ୍ତୁ, ପିଠା ଏବେ ରେଡ଼ି ହେଇଯାଇଛି, ପୁରା ସଫ୍ଟ ସଫ୍ଟ ନରମ ନରମ ପିଠା। ଇ ମୋ ଛୋଟ ନଣନ୍ଦ ନା, ଏ ମୋ ତ ପୁଅ ଶୋଇ ପଡ଼ିଥିଲା। ବାହାର ବୁଲିବା ନା କହିଲେ ମାନେ ସେ ଆଗେ ଉଠିଯିବ, ଉଠିଲା ବାଲା ପିଲା ନୁହଁ। ହଁ, ଆମେ ରଜ କରୁଛୁ ବାବା, ଆମେ ରଜରେ ବୁଲି ଆସିଛୁ। ହଁ, ବୁଲି ଆସିଛୁ। ହଉ, ଗାଡ଼ି ଚଲା, ତମ ଗାଡ଼ି ପାଇଁ ଚଲା।
Emotional. Let your callers feel your mood. Set a new Jio tune today and let your callers groove to your vibe.
ମୁଁ ଫେରିଲେ ତୁମର ଦିଟା ମିନିଂ ଗୀତର। ମୁଁ ଟିକେ ଚାଲିଲୁ ବୁଲିବାକୁ, ପୁଅକୁ ଛାଡ଼ିଦେଲି ଘରେ। ରଜ ଟିକେ ବାହାରେ ବୁଲାବୁଲି କରିନଥିଲି, ଭଲ ଟାଇମ୍ ମିଳୁନଥିଲା, ମୋର ଦେହ ବି ଭଲ ଲାଗୁନଥିଲା, ଇଚ୍ଛା ହେଉନଥିଲା। ଆଜି ଟିକେ ଭଲ ଲାଗିଲା, ଆସିଛି ବୁଲିବାକୁ। କଟକର ଫେମସ୍ ଦହିବରା ଆଳୁଦମ। ତ ଆମେ ଏବେ ପେଟେ ଖାଇକିନା ବାହାରିବୁ ଯିବା ପାଇଁ, ବହୁତ ଖରା ହେଉଛି ବି।
ଏଇଟା ଚିଣ୍ଟୁର।
ଚିଣ୍ଟୁ ରହିଯାଇଛି। ଏଠି ରଜ ମହୋତ୍ସବ ଚାଲିଛି। ରଜ ସ୍ପେଶାଲ ପାନ, ପିଠା, ମେହେନ୍ଦି, ଅଳତା ସବୁ ଅଛି। ପ୍ରୋଗ୍ରାମ୍ ବି ଭିତରେ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସେଠି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଆପଣଙ୍କୁ କ'ଣ ସାଉଣ୍ଡ ଶୁଭୁଥିବ।
ନେଇକି ଏକାଥରେ ନେଇ ପଳେଇବା ମଝି ମଝିରେ ବାନ୍ଧିଦେବ।
ଓହୋ।
ହଁ, ହେଲା।
ବାନ୍ଧିଦେବନି କି ନା?
ହଁ।
ଓହୋ, ବୁଝିପାରିଲି।
ସରିଲା ପରେ ପୁଣି କେତେ ସମୟ ଦେଇଥିବ, ସେଇ ସମୟ ଭିତରେ ପୁଣି ଯାଇକି।
ବଢ଼ିଆ ହେଇଛି। ଏ ମା, ତଳେ ଦେଖାଯାଉଛି। ହଁ ବା। ଜୋର ଜୋର ପେଲୁନ। ହଁ, ଜୋର ପେଲ, ପୁରା ଜୋର ଦୋଳି ଖେଳାଅ। ସରିଲା, ଏବେ ଯାଉଛୁ ଘରକୁ। ଆକ୍ଚୁଆଲି ମୋର ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ତାରି ଭିତରେ ଯାହା ଟିକେ ବୁଲାବୁଲି କରିବା କଥା କରିଦେଲି। ବହୁତ ହି ଭଲ ଲାଗିଲା, ଦୋଳି ଖେଳିଲି, ମାଇଣ୍ଡ ଫ୍ରେଶ୍ ଲାଗିଲା। ଇଏ thank you, thank you very much ମୋତେ ଆଣିକି ନେଇଥିବାରୁ। ବୋପା, ଗାଡ଼ି ପୁରା ଗରମ ହେଇଯାଇଥିବ ଲୋ ମା।
ତମେ ଥଣ୍ଡା କର, ତାପରେ ମୁଁ ଯିବି, ଭିତରେ ବସିନି। ଆପଣମାନେ ଦେଖିପାରୁଥିବେ କେତେ ଖରା ହେଇଛି। ଫାଇନାଲି ମୁଁ ଯାଉଛି ଘରକୁ। ଇଭିନିଂରେ ଛୁଆମାନଙ୍କୁ ଟିକେ ନେଇକି ଆସିଛୁ ବାହାରକୁ ବୁଲିବା ପାଇଁ। ଘରେ ଟିକେ ରେଷ୍ଟ ନେଇକି ଆସିଲୁ, ଦେନ୍ ଘରକୁ ଯିବୁ ଭାରି ଏବେ।
ଖାଇଲନି?
ଖାଇଯାଅ, ଖାଇଯାଅ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଗୋଟେ।
ଏଠି ସବୁ ହାଉ ହାଉ ହଉଛନ୍ତି, ମୁଣ୍ଡ ଖାଇ ଦଉଛନ୍ତି।
କୁଆଡ଼େ ଯିବା କହୁନୁ? ସକାଳେ ଝୁଲେଇଲି।
ରେଷ୍ଟ ନେଲୁ ଘରେ ଟିକେ। ଛୋଟ ଛୁଆ ଘର, ସବୁ କାମ ଚାଲିଥିଲା, ସବୁ ଧୀରେ ଧୀରେ କାମ ସରିଲା ସବୁ। ତାକୁ ଖୁଆଇ ଦେଇ ରେଷ୍ଟ ନେଇଥିଲି ତ ବହୁତ ଖରା ହେଉଥିଲା। ବର୍ତ୍ତମାନ ଶେଷ ରଜ ଆଜି, ଯାହା ବୁଲା ହବ ହବ। ଦିନରେ ତ ଯାହା ଟିକେ ବୁଲିକି ଆସିଥିଲି, ଏବେ ଟିକେ ବୁଲାବୁଲି କରି ଘରକୁ ପଳେଇବା। ଦେନ୍ ଟିକେ ଖାଇବି, ରେଷ୍ଟ ନେବା। ଥଣ୍ଡା ବି ଜୋର ହେଇଗଲାଣି, ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ବହୁତ ହେଇଯାଇଛି। ମେଡ଼ିସିନ ବି କଣ୍ଟିନ୍ୟୁ ଖାଇବା, ଦେଖିବା କ'ଣ ହେଉଛି। ତ କାଲି ମଣ୍ଡେ, କାଲି ହେଉଛି ଅଫିସ୍ ପୁଣି ଓପନ୍, ଯିବାକୁ ପଡ଼ିବ। 3 ଦିନ ଛୁଟି ରହିଲେ ଜଣା ପଡ଼ିଲାନି କେମିତି ଦିନଟା ପଳେଇଲା।